ସାଙ୍ଗମାନେ, ପ୍ରଥମେ ଲୋକମାନେ ଆପଣଙ୍କୁ ଉପହାସ କରିବେ, ପରେ ଆପଣଙ୍କ ସାଥ ଛାଡ଼ିଦେବେ, ପରେ ଆପଣଙ୍କୁ ବିରୋଧ କରିବେ ଏବଂ ପରେ ଆପଣଙ୍କ ଉପରେ ହସିବେ ମଧ୍ୟ। କିନ୍ତୁ ଶେଷରେ ସେଇ ଲୋକମାନେ ହିଁ ଏହା କହିବେ ଯେ ଆମେ ପ୍ରଥମରୁ ହିଁ ଜାଣିଥିଲୁ ଯେ ଇଏ ତା ଜୀବନରେ କିଛି ବଡ଼ କରିକି ଦେଖାଇବ। ଏବଂ ସାଙ୍ଗମାନେ, ବର୍ତ୍ତମାନ ଯିଏ ଖୁସିରେ ଅଛି, ସେ ପୂର୍ବରୁ ବହୁ ଯନ୍ତ୍ରଣା ସହିଥିବ, କାରଣ ବିନା ସଂଘର୍ଷରେ ମଣିଷ କେବେ ବି ଚମକି ନଥାଏ। ଯିଏ ଯେତେ ମାତ୍ରାରେ ଜଳିଥାଏ, ସିଏ ସେତେ ମାତ୍ରାରେ ଆଲୋକିତ ହୋଇଥାଏ। ନିଜ ସ୍ୱପ୍ନ ପଛରେ ଏତେ ମାତ୍ରାରେ ଧାଆନ୍ତୁ, ଆପଣଙ୍କୁ ପାଇବା ପାଇଁ ଦିନେ ଲୋକଙ୍କ ପାଇଁ ସ୍ୱପ୍ନ ହୋଇଯାଉ। ଏବଂ କେବଳ କହିକି ନୁହେଁ, ବରଂ କରିକି ଦେଖାନ୍ତୁ, କାହିଁକିନା ଲୋକମାନେ ଶୁଣିବାକୁ ନୁହେଁ, ବରଂ ଦେଖିବାକୁ ପସନ୍ଦ କରିଥାନ୍ତି। ଏବଂ ସାଙ୍ଗମାନେ, ଲୋକ ନିନ୍ଦାକୁ ଡରି କେବେ ବି ନିଜ ରାସ୍ତାକୁ ବଦଳାନ୍ତୁ ନାହିଁ, କାହିଁକିନା ସଫଳତା କେବେ ବି ଲୋକ ଲଜ୍ଜାରେ ନୁହେଁ, ବରଂ ଅଦମ୍ୟ ସାହସରୁ ମିଳିଥାଏ। ଆଜି ଆପଣଙ୍କ ସହ କେହି ନାହାନ୍ତି, ତଥାପି ଆପଣ ନିଜକୁ କେବେ କମ୍ ଭାବନ୍ତୁ ନାହିଁ, କାହିଁକିନା ଏହି ଦୁନିଆରେ ନିଜଠାରୁ ବଡ଼ ସାଥୀ କେହି ନାହିଁ। ଆରେ, ବିତିଯିବ ଏହି ଦିନ, ଅପେକ୍ଷା ତ କର। ସାଙ୍ଗମାନେ, ଜୀବନରେ ଆପଣ ଏମିତି ସଫଳତା ହାସଲ କରନ୍ତୁ, ଯେଉଁଠି ଲୋକମାନେ ଆପଣଙ୍କୁ ବ୍ଲକ୍ ନୁହେଁ, ବରଂ ସର୍ଚ୍ଚ କରିବେ। ଏବଂ ଜୀବନ ଥରେ ମିଳିଥାଏ, ଏହି କଥାଟି ସମ୍ପୂର୍ଣ୍ଣ ମିଥ୍ୟା, କାରଣ ଜୀବନ ପ୍ରତିଦିନ ମିଳିଥାଏ, କେବଳ ମୃତ୍ୟୁ ଗୋଟିଏ ଦିନ ମିଳିଥାଏ। ଅଧିକାଂଶ ଲୋକ ଏଥିପାଇଁ ଖୁସି ନାହାନ୍ତି, ସେମାନେ ନିଜଠୁ ଅଧିକ ଅନ୍ୟମାନଙ୍କ ନିନ୍ଦା କରିବାରେ ସମୟ ବର୍ବାଦ କରିଥାନ୍ତି। ସେଥିପାଇଁ ଆପଣ କାହାର ପ୍ରଗତି ଦେଖି ଡରନ୍ତୁ ନାହିଁ। ଭଗବାନ ଦିନେ ଆପଣଙ୍କୁ ମଧ୍ୟ ଦେବ, ଧୈର୍ଯ୍ୟ ଧରନ୍ତୁ। ଆପଣ ପ୍ରତିଦିନ ଲୁଚାଇଛନ୍ତି ଆପଣଙ୍କ ଦୁଃଖ, ଏବେ ତ ସମୟ ହିଁ କହିବ ପ୍ରକୃତରେ ଆପଣ କିଏ। ଆରେ, ଜୀବନ ଦେଇଛି ଯିଏ, ତେବେ ସମ୍ଭାଳିବ ମଧ୍ୟ ସିଏ। ଯଦି କଷ୍ଟ ଦେଇଛି, ତେବେ ଲଢ଼ିବାର ଅଦମ୍ୟ ସାହସ ମଧ୍ୟ ଦେବ। ଏବଂ ସାଙ୍ଗମାନେ, ନିଜ ଅପମାନର ଜବାବ ଏତେ ଇଜ୍ଜତର ସହ ଦିଅନ୍ତୁ ଯେ ସାମ୍ନା ଲୋକ ମଧ୍ୟ ଲଜ୍ଜିତ ହୋଇଯିବ। ଏହା ଜରୁରୀ ନୁହେଁ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ବୁଝିପାରିବ, କାହିଁକି ନା ତରାଜୁରେ କେବଳ ଓଜନ ମପା ଯାଇଥାଏ, କ୍ୱାଲିଟି ନୁହେଁ। ସାଙ୍ଗମାନେ, ପ୍ରକୃତିର ଗୋଟିଏ ନିୟମ ଅଛି ଯେ ଉପର ସିଡ଼ିକୁ ଯିବାକୁ ହେଲେ ଆମକୁ ତଳ ସିଡ଼ି ଛାଡ଼ିବାକୁ ହେବ। କିନ୍ତୁ ଅଧିକାଂଶ ଲୋକ ଉପର ସିଡ଼ିକୁ ଯିବାକୁ ତ ଚାହୁଁଛନ୍ତି, ହେଲେ ତଳ ସିଡ଼ିକୁ ଛାଡ଼ିବାକୁ ଚାହୁଁନାହାନ୍ତି। ପ୍ରତ୍ୟେକ ପରିସ୍ଥିତିକୁ ବଦଳାଇବାର ଅଦମ୍ୟ ସାହସ ଅଛି ଆମ ପାଖରେ, କାହିଁକିନା ସମୟର ପ୍ରତି ମୁହୂର୍ତ୍ତ ଆମେ ବର୍ବାଦ କରିନଥାନ୍ତି। ଏବଂ ଯେଉଁମାନେ ସମସ୍ୟାର ଗୁଲାମୀ କରିଥାନ୍ତି, ସେମାନେ କେବେ ବି ନିଜ ଭାଗ୍ୟର ରଚୟିତା ହୋଇପାରିନଥାନ୍ତି। ଏବଂ ସାଙ୍ଗମାନେ, ୱିନର ଆଉ କେହି ନୁହେଁ, ଯେଉଁ ବ୍ୟକ୍ତି ବାରମ୍ବାର ହାରିବା ସତ୍ତ୍ୱେ ମଧ୍ୟ ଯିଏ ହାର ମାନିନଥାଏ। ଏବଂ କେବେ ହାର ନ ମାନିବା ଅଭ୍ୟାସ ହିଁ ଗୋଟିଏ ଦିନ ଆପଣଙ୍କର ଜିତିବାର କାରଣ ହୋଇଯିବ। ତେବେ ସାଙ୍ଗମାନେ, ଆଶା କରୁଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ନିଶ୍ଚୟ। ଏଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।